ଫ୍ରେଣ୍ଡସ୍, ମାଇ ଓଡ଼ିଆ ଅପଡେଟ୍ସ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଶାରେ ଯେଉଁ ଭାଇମାନେ ଓଡ଼ିଶା ପୋଲିସ ଡିଫେନ୍ସ ଲାଇନ୍ରେ ପ୍ରିପାରେସନ୍ କରୁଛନ୍ତି, ଏବେ ବି ସେମାନଙ୍କ ପାଖରେ ସମୟ ଅଛି। ସେମାନେ ସମୟକୁ ଠିକ୍ ବ୍ୟବହାର କରି ସେମାନେ ବର୍ତ୍ତମାନ ମଧ୍ୟ ଜବ୍କୁ ପାଇପାରିବେ ଏବଂ ନିଶ୍ଚୟ ଏଥିରେ ଆପଣଙ୍କର ସକ୍ସେସ୍ ହେଇପାରିବେ। ଏବଂ ଏଥିରେ ଆପଣଙ୍କର ସମୟକୁ ସମୟ ଦେବା ଦରକାର ଏବଂ ଆପଣଙ୍କୁ ପଜିଟିଭ୍ ରହିବା ଦରକାର, ଆପଣଙ୍କୁ ମୋଟିଭେଟ୍ ରହିବା ଦରକାର। ଆପଣଙ୍କୁ ସକ୍ସେସ୍ ହେବା ପାଇଁ କ'ଣ କରିବାକୁ ପଡ଼ିବ, ଇଏ ଉପରେ ଆପଣଙ୍କୁ ଚିନ୍ତା କରିବା ନିହାତି ଆବଶ୍ୟକ ଏବଂ ଏଥିରେ ଆପଣଙ୍କୁ ଜବ୍ ଉପରେ ଅଧିକରୁ ଅଧିକ ଫୋକସ୍ କରିବା ଆବଶ୍ୟକ। ତା ସହିତ ଆପଣଙ୍କୁ ନିଜ ଯେଉଁ ସମୟ ରହିଛି, ସମୟ ସହିତ ଆମକୁ ଚାଲିବାକୁ ନିଶ୍ଚୟ ପଡ଼ିବ ଏବଂ ଆମେ କିପରି ସକ୍ସେସ୍ ହେବା, ନିଜକୁ କେମିତି ଆମେ ସକ୍ସେସ୍ କରାଇବା, ଇଏ ଉପରେ ଅଧିକରୁ ଅଧିକ ଆମକୁ ଚେଷ୍ଟା କରିବାକୁ ପଡ଼ିବ, ପ୍ରି ପ୍ଲାନିଂ କରିବାକୁ ପଡ଼ିବ। ମୁଁ କାହିଁକି କହୁଛି ଏସବୁ? ଦେଖନ୍ତୁ, ଏଇ ଯେଉଁ ସମୟ ରହିଛି ନା, ଏଇ ସମୟ ଏମିତି ଏକ ସମୟ ଯାହାକି ଆମକୁ ଗୋଟିଏ ରାସ୍ତା ଦେଖେଇବ, ଯେଉଁ ରାସ୍ତା କି ଆମେ ଆଜି ଦିନଠାରୁ ଆମେ 60 ବର୍ଷ ପର୍ଯ୍ୟନ୍ତ, ଯେହେତୁ ଆପଣଙ୍କ ରିଟାୟାରମେଣ୍ଟ ପର୍ଯ୍ୟନ୍ତ ଗୋଟିଏ ଲାଇଫ୍ରେ ଆମେ ଖୁସିରେ ବଞ୍ଚିପାରିବା ବା ଆମର ସାରା ଜୀବନ ଆମର ଖୁସିରେ ବଞ୍ଚିପାରିବ। କେମିତି ବଞ୍ଚିପାରିବା? ଜବ୍ ହେଲେ ଆମେ ଶାନ୍ତିରେ ବଞ୍ଚିପାରିବା, ହଁ କି ନାହିଁ? କ'ଣ ପାଇଁ ଆମେ ବଞ୍ଚିତେ? ସାଧାରଣ ଜୀବନରେ ଆମେ ଯେତେବେଳେ ପାଠ ପଢ଼ୁ, ୟା ପରେ ଆମେ କିଛି ନା କିଛି ଆମେ ଜବ୍ କରିଥାଉ, ନହେଲେ ଆମେ ବିଜନେସ୍ କରିଥାଉ। ଯେହେତୁ ଆମେ ଓଡ଼ିଶା ପୋଲିସରେ ଆସିବାକୁ ଚେଷ୍ଟା କରୁଛୁ ଏବଂ ଆମେ ଚାକିରି କ୍ଷେତ୍ରରେ ଯିବାକୁ ଚେଷ୍ଟା କରୁଛେ, ତ ସେଥିପାଇଁ ଆମକୁ କଷ୍ଟ କରିବାକୁ ପଡ଼ିବ, ସମୟ ସହିତ ମିଶି ଚାଲିବାକୁ ପଡ଼ିବ ଏବଂ ଆମକୁ ସକ୍ସେସ୍ ହେବାକୁ ପଡ଼ିବ ଏବଂ ଚାକିରି ଗଣ୍ଡେ କରିବାକୁ ପଡ଼ିବ। ଯଦି ଆମେ ଚାକିରି କଲେ, ଆଜି ଦିନଠାରୁ ଆମକୁ ଦୀର୍ଘ 60 ବର୍ଷ ପର୍ଯ୍ୟନ୍ତ ଏଥିରେ ଆପଣଙ୍କର ଚାକିରି ରହିବ, ତା ସହିତ ସାରା ଜୀବନ ଆମେ ଖୁସିରେ ରହିପାରିବା। ତ ଏଥିରେ ଆମେ କାହିଁକି ଏସବୁ ମୁଁ ଆପଣଙ୍କୁ କହୁଛି, ଏଇ ଯେଉଁ ସମୟ ରହିଛି ନା, ଏ ସମୟ ବହୁତ ଖରାପ ପିଲାକୁ ଆଉ ଏଥିରେ ଆପଣଙ୍କର ଭଲ କରିଛି ଏବଂ ଭଲ ଭଲ ପିଲାଙ୍କୁ ମଧ୍ୟ ଖରାପ କରିଦେଇଛି। ତ ଏଥିରେ ଆମର କହିବାର କଥା ହେଲା, ସମୟ ଏମିତି ଗୋଟିଏ ଜିନିଷ, ଗୋଟିଏ ସମୟରେ ଧନୀଠୁ ଧନୀ ଲୋକକୁ ଗରିବ କରିଦେଇଛି, ଗରିବ ଲୋକକୁ ଧନୀ କରିଦେଇଛି। ତ ଏ ଯେଉଁ ସମୟ ରହିଛି, ଏ ସମୟକୁ ଆମକୁ ଠିକ୍ ଭାବେ ବ୍ୟବହାର କରିବା ଯଦି ଆମେ ଏଥିରେ ଆମେ ନିଶ୍ଚୟ ସକ୍ସେସ୍ ହେବା। ତ ଏଥିରେ ଆମକୁ କ'ଣ ମୋର କହିବାର କଥା ହେଲା, ଏଥିରେ ଆପଣଙ୍କର ଆମକୁ ସକ୍ସେସ୍ ଯଦି ପାଇବାର ଅଛି, ଆମେ ଯଦି କେମିତି ଆମେ ସକ୍ସେସ୍ ପାଇବା, ଯଦି ଆମକୁ ସକ୍ସେସ୍ ପାଇବାକୁ ହେଲେ ଆମକୁ ଚେଞ୍ଜେସ୍ କରିବାକୁ ପଡ଼ିବ, ନିଜକୁ ଚେଞ୍ଜେସ୍ କରିବାକୁ ପଡ଼ିବ। ମୁଁ କ'ଣ କରିବି ମୋ ଲାଇଫ୍ରେ, ମୁଁ କ'ଣ ହେବି, ମୁଁ ଯଦି ଜବ୍ କରିବି ମୋ ପାଇଁ କ'ଣ କ'ଣ କରିବାକୁ ପଡ଼ିବ। ଯାହା ବି ଆପଣଙ୍କର କଷ୍ଟ ଆସୁନା କାହିଁକି, ଆପଣଙ୍କୁ ସହ୍ୟ କରିବାକୁ ପଡ଼ିବ। ଫାଇନାଲି ଆପଣଙ୍କୁ ୱିନ୍ କରିବାକୁ ପଡ଼ିବ, ତାହେଲେ ଯାଇ ଆପଣମାନେ ସାରା ଜୀବନ ଖୁସିରେ ରହିପାରିବେ। ଯଦି ମୁଁ ଇମ୍ପୋର୍ଟାଣ୍ଟ କଥା ଯଦି ଏଥିରେ ମୁଁ କହେ, ଯଦି ଆପଣଙ୍କୁ ସମୟ ଅନୁସାରେ ଆପଣମାନେ ଚେଞ୍ଜେସ୍ କରିପାରିଲେ ନାହିଁ ନିଜକୁ, ଯଦି ଆପଣଙ୍କୁ ସମୟ ଚେଞ୍ଜେସ୍ କଲା, ତାହେଲେ ଆପଣଙ୍କର ଅସୁବିଧା କ'ଣ ହେବ? କ'ଣ ହେବ? ଯେତେବେଳେ ଆପଣଙ୍କର ସମୟକୁ ଆପଣଙ୍କୁ ଯଦି ଆପଣଙ୍କୁ ସମୟ ଚେଞ୍ଜେସ୍ କରିବ, ସେ ସମୟରେ ଆପଣମାନେ କ'ଣ ହେବେ? ସେ ସମୟରେ ଆପଣଙ୍କର ବୟସ ନଥିବ। ଯେତେବେଳେ ପର୍ଯ୍ୟନ୍ତ ଆପଣଙ୍କର ସମୟ ସରିଯିବା ପରେ ଆପଣମାନେ ଚେଷ୍ଟା କରିବେ ଜବ୍ ପାଇଁ, ସେ ସମୟରେ ଆପଣଙ୍କୁ କ'ଣ ଆସିବ ମନରେ ଯେ ଭାଇ, ମୁଁ ଯେଉଁ ସମୟ ଥିଲା ସେ ସମୟରେ ମୁଁ ପଢ଼ିପାରିଲି ନାହିଁ, ଯେଉଁ ସମୟରେ ମୁଁ ପ୍ରିପାରେସନ୍ କରିପାରିଲି ନାହିଁ ଏବଂ ମୁଁ ସେଇ ସମୟରେ ଏହାକୁ ସମୟ ଟୋଟାଲି ଦେଲି ନାହିଁ। ମୋ ସାଙ୍ଗମାନେ ଆଜି ଜବ୍ କଲେନି, ୱେଲ୍ ସେଟେଲ୍ଡ ହେଲେନି, ନିଜ ଫ୍ୟାମିଲି ସହିତ ଖୁସିରେ ରହୁଛନ୍ତି। ମୁଁ ଆଜି ଗୋଟିଏ ଜାଗାରେ କାମ କରୁଛି, ଏଥିରେ ଛୁଟି ବି ଠିକ୍ରେ ହେଉନି, ବହୁତ ପ୍ରୋବ୍ଲେମ୍ସ ରହୁଛି, ମନି ମଧ୍ୟ କମ୍ ମିଳୁଛି, କାହିଁକିନା ଏକ୍ସପିରିଏନ୍ସ ବି ମୋର ବହୁତ ନାହିଁ ଏବଂ ମୁଁ କେଉଁ କାମ କରିପାରିବି, ଏଇ କାମ କରିପାରୁନି। ଏମିତି ବହୁତ ସାରା ଆପଣଙ୍କର ମନରେ ଟେନସନ୍ ଆସିବ ଏବଂ ସାରା ଜୀବନ ଆପଣଙ୍କୁ ଦୁଃଖ ଲାଗିବ ଏବଂ ଯାହାକି ଆପଣଙ୍କର ସ୍ୱପ୍ନ ରହିଥିଲା, ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯିବ। ଏଥିରେ କାହାକୁ କଷ୍ଟ ହେବନି ଫ୍ରେଣ୍ଡସ୍, କାହାକୁ ବି କଷ୍ଟ ହେବନି। ଆପଣ ସାଙ୍ଗମାନଙ୍କୁ କିଛି ଦିନ କଷ୍ଟ, ହଁ ଭାଇ ଭଲ ପିଲାଟା ଥିଲା, ମୋ ସହିତ ପ୍ରିପାରେସନ୍ କରୁନଥିଲା, ମୁଁ କହୁଥିଲି, ଡାକୁଥିଲି ଯେତେବେଳେ ସେ ଆସୁନଥିଲା, ବର୍ତ୍ତମାନ ସେ କିଛି ଜବ୍ କରିପାରୁନି, ସେମିତି ରହିଯାଇଛି, ଏମିତି କହିଦେବେ ବାସ୍। କିଛି ଦିନ ପର୍ଯ୍ୟନ୍ତ ଯଦି କେଉଁଠି ଦେଖା ହେଲା, ବାସ୍ କଥା ହେବେ। କିନ୍ତୁ କଷ୍ଟଟା କାହାକୁ ହେବ? ଆପଣଙ୍କୁ ହିଁ ହେବ କଷ୍ଟଟି। କ'ଣ ବୋଲି ହେବ? ଯଦି ମୁଁ ସେଇ ଦିନ ସେଇ ସମୟରେ, ଯେଉଁ ସମୟ ମୋ ହାତରେ ଥିଲା, ସେ ସମୟରେ ମୁଁ ଯଦି ପ୍ରିପାରେସନ୍ କରିଥାନ୍ତି ଭଲ ଭାବେ, ଆଜି ହୁଏତ ମୋ ପାଖରେ ଜବ୍ ଥାନ୍ତା, ୱେଲ୍ ସେଟେଲ୍ ଥାନ୍ତା, ମୋ ଫ୍ୟାମିଲି ହ୍ୟାପିରେ ରହିଥାନ୍ତେ, ମୁଁ ମଧ୍ୟ ଖୁସିରେ ରହିଥାନ୍ତି। ବର୍ତ୍ତମାନ ମୋ ପାଖରେ ଜବ୍ ନାହିଁ, ମୁଁ ବାରମ୍ବାର ଗୋଟେ ଅନ୍ୟ ଜାଗାକୁ ଯାଉଛି, ସେଠି ଜବ୍ ଖୋଜୁଛି, ଜବ୍ କରୁଛି ଏବଂ ଏଥିରେ ଆପଣଙ୍କର ସ୍ୟାଲେରୀ ମଧ୍ୟ ବହୁତ କମ୍ ମିଳୁଛି ଏବଂ ମୁଁ ଯେତିକି ଡିଜର୍ଭ କରିବା କଥା, ମୁଁ ଯେତିକି ଚାହୁଁଛି ସ୍ୟାଲେରୀ ମୋତେ ମିଳୁ ବୋଲି, ସେ ଅନୁସାରେ ମୋତେ ବହୁତ କମ୍ ସ୍ୟାଲେରୀ ମିଳୁଛି ଏବଂ ବହୁତ ଜାଗାରେ ମୋର ଜଣଙ୍କର ଅଣ୍ଡରରେ କାମ କରିବାକୁ ପଡ଼ୁଛି। ଏମିତି ବହୁତ ସାରା ଟେନସନ୍ ଆପଣଙ୍କ ମନରେ ଆସିବ। ତ ମୁଁ ଏଥିରେ କାହିଁକି କହୁଛି, ଆପଣମାନେ ଥରେ ଥରେ ରିୟଲାଇଜ୍ କରନ୍ତୁ। ଆପଣମାନେ ସମସ୍ତେ ଏ ଭିଡ଼ିଓ ଦେଖିଲା ପରେ ନିଜେ ବି ଭାବୁଥିବେ, ଭାଇ ବେକାରରେ ଗପୁଛି ଏସବୁ କଥା, ଭିଡ଼ିଓ ପାଇଁ, ଲାଇକ୍ସ ପାଇଁ, ଭ୍ୟୁଜ୍ ପାଇଁ ଗପୁଛି। କିନ୍ତୁ ସେମିତି କିଛି ନୁହଁ। ଆପଣ ଯଦି ଥରେ ଥରେ ନିଜ ଲାଇଫ୍ ପାଇଁ ଭାବିବେ ଏବଂ ନିଜ ଲାଇଫ୍ ପାଇଁ କିଛି ସମୟ ଦେବେ, ମୁଁ କ'ଣ କରିବି ଲାଇଫ୍ରେ, ଯଦି ମୋର ଏଥର ହେଲାନି ତାହେଲେ ମୁଁ କ'ଣ କରିବି ଲାଇଫ୍ରେ, ମୁଁ ସବୁବେଳେ ଫେଲ୍ ହିଁ ହେଉଛି, ମୁଁ ଏଥର କେମିତି ସକ୍ସେସ୍ ହେବି, ଯଦି ଆପଣମାନେ ଥରେ ବି ଚିନ୍ତା କରିବେନି ନା, ତ ସାରା ଜୀବନ ଆପଣମାନେ ଦୁଃଖ ହିଁ ଦୁଃଖ ରହିବ ଆପଣଙ୍କ ମନରେ। ସ୍ୱପ୍ନ ଥିଲା, ସ୍ୱପ୍ନ ଆଉ ସ୍ୱପ୍ନରେ ହିଁ ରହିଯିବ, ସ୍ୱପ୍ନ କେବେ ଆଉ ସକ୍ସେସ୍ ହେବ ନାହିଁ। ତ ବର୍ତ୍ତମାନ ମୁଁ କହିବାର କଥା ହେଲା, ଚାହୁଁ ଚାହୁଁ ଆପଣଙ୍କର ଆପ୍ଲିକେସନ୍ ଯେଉଁ ଫର୍ମ ଆବେଦନ କରୁଥିଲେ ଶେଷ ହୋଇଗଲା ଏବଂ ଚାହୁଁ ଚାହୁଁ ଆପଣଙ୍କର ଏକ୍ଜାମ୍ସ ଆସିଯିବ। ବହୁତ କମ୍ ଦିନ ସମୟ ରହିଛି। ଏଇ ଯେଉଁ ସମୟ ରହିଛି, ସମୟକୁ ନଷ୍ଟ କରନ୍ତୁ ନାହିଁ, ପଢ଼ାପଢ଼ି କରନ୍ତୁ ଏବଂ ପ୍ରିପାରେସନ୍ ଜୋରଦାର କରନ୍ତୁ। ଏବଂ ଆପଣ ଯଦି ଜବ୍ ପାଇବେ, ଆପଣଙ୍କ ପାଇଁ ହିଁ ଜବ୍ ପାଇବେ ଏବଂ ଆପଣ ଗୋଟିଏ ଭଲ ଲାଇଫ୍ ବଞ୍ଚିପାରିବେ। ତ ମୁଁ ଅଧିକ କିଛି କହୁନାହିଁ ଫ୍ରେଣ୍ଡସ୍, ନିଜ ପାଇଁ ସମୟ ଦିଅନ୍ତୁ, ନିଜ ଭବିଷ୍ୟତ ପାଇଁ ସମୟ ଦିଅନ୍ତୁ ଏବଂ ଆପଣଙ୍କ ଲାଇଫ୍ ଖୁସିରେ ହିଁ ରହିବ ଏବଂ ଆପଣଙ୍କ ଲାଇଫ୍ ଲାଇଫ୍ ଭଳିଆ ରହିବ ଏବଂ ଜୀବନ ସହିତ ଆପଣମାନେ ବହୁତ ଖୁସିରେ ବଞ୍ଚିପାରିବେ। ତ ହାର୍ଡ଼ୱାର୍କ କରନ୍ତୁ, ଇଜିଲି ଆପଣମାନେ ୱିନ୍ ହୁଅନ୍ତୁ। ଏବଂ ଯେଉଁ ଭାଇମାନେ ଓଡ଼ିଶା ପୋଲିସ ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କୁ ମୋ ତରଫରୁ ବେଷ୍ଟ ଅଫ୍ ଲକ୍, ନିଜର ବେଷ୍ଟ ଦେବା ପାଇଁ ଚେଷ୍ଟା କରିବେ। ଫ୍ରେଣ୍ଡସ୍, ଏହା ଥିଲା ଆମର ଛୋଟ ମୋଟିଭେସନ୍ ଭିଡ଼ିଓଟି। ଯଦି ଆପଣଙ୍କୁ ଭଲ ଲାଗିଲା, ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ। ଯଦି ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଆପଣମାନେ job update, salary update, defence update ସର୍ବପ୍ରଥମେ ପାଇପାରିବେ ଏବଂ ଆମର ଏହି ଚ୍ୟାନେଲରେ ମୋଟିଭେସନ୍ର ଭିଡ଼ିଓ ମଧ୍ୟ ପାଇପାରିବେ। ପୁଣି ଆସିବା ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।